ଆଜି ବି ଅବକାରୀ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଇଡି ନିକଟରେ ହାଜର ହେବେ ନାହିଁ। ଆମ୍ ଆଦମୀ ପାର୍ଟି ଏକ ଲିଖିତ ବିବୃତ୍ତି ଜାରି କରି ଏହା ସ୍ପଷ୍ଟ କରିଛି। ସେ ଲେଖିଛନ୍ତି, ଅରବିନ୍ଦ କେଜ୍ରିୱାଲ ଆଜି ବି ପଚରାଉଚରାରେ ଯୋଗ ଦେଇପାରିବେ ନାହିଁ। ଆମ୍ ଆଦମୀ ପାର୍ଟି ଇଡି ସମନକୁ ବେଆଇନ ବୋଲି କହିଛି ଏବଂ କହିଛି, ଆଇନଗତ ଭାବେ ସଠିକ୍ ସମନ ସେମାନେ ପାଳନ କରିବେ। ଏହା ପୂର୍ବରୁ କେଜ୍ରିୱାଲ ଚାରିଟି ସମନକୁ ଅଣଦେଖା କରିସାରିଛନ୍ତି। ମଦ ଦୁର୍ନୀତି ମାମଲାରେ ଇଡି ଆମ୍ ଆଦମୀ ପାର୍ଟିର ସଂଯୋଜକ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଞ୍ଚମ ସମନ ପଠାଇ ଶୁକ୍ରବାର ତାଙ୍କୁ ପଚରାଉଚରା ପାଇଁ ଡାକିଥିଲା। ଏହି ସମୟ ମଧ୍ୟରେ ସିଏମ୍ କେଜ୍ରିୱାଲ ଆଜି ମଧ୍ୟ ଇଡିରେ ହାଜର ହେବେ ନାହିଁ ବୋଲି କହିଛନ୍ତି। ସେ ଡାକରାକୁ ବେଆଇନ ବୋଲି ଘୋଷଣା କରିଛନ୍ତି। ଏଥିସହ ମୋଦି ସରକାରଙ୍କ ବିରୁଦ୍ଧରେ ଆପ୍ ଗୁରୁତର ଅଭିଯୋଗ ଆଣିଛି। ଆପ୍ କହିଛି ଯେ ଇଡିଙ୍କ ଡାକରା ବେଆଇନ ଅଟେ, ଆଇନଗତ ଭାବେ ସଠିକ୍ ସମନ ପରିବେଷଣ କରାଯିବ। ସେ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟ ହେଉଛି ସିଏମ୍ କେଜ୍ରିୱାଲଙ୍କୁ ଗିରଫ କରିବା। ତାଙ୍କୁ ଗିରଫ କରି ଦିଲ୍ଲୀ ସରକାରକୁ ଭାଙ୍ଗିବାକୁ ଚାହୁଁଛନ୍ତି, ଯାହା ଆଦୌ ଘଟିବାକୁ ଦେବେ ନାହିଁ ବୋଲି ଆପ୍ କହିଛି। ପୂର୍ବରୁ ଚାରିଥର ଅର୍ଥାତ୍ ଜାନୁଆରୀ 17, ଜାନୁଆରୀ 3, ଡିସେମ୍ବର 21 ଏବଂ ନଭେମ୍ବର 2ରେ ପଚରାଉଚରା ପାଇଁ ଇଡି ସମନ ପଠାଇଥିଲା। କିନ୍ତୁ ଏହା ପୂର୍ବରୁ ମଧ୍ୟ କେଜ୍ରିୱାଲ ହାଜର ହୋଇନଥିଲେ। ଏହି ସମୟ ମଧ୍ୟରେ ତାଙ୍କୁ ଗିରଫ କରାଯାଏ ବୋଲି ଦଳ ଅଭିଯୋଗ ଆଣିଛି। 2024 ମସିହାରେ ଲୋକସଭା ନିର୍ବାଚନ ପୂର୍ବରୁ ତାଙ୍କୁ ଗିରଫ କରିବା ବିଜେପିର ବଡ଼ ଷଡ଼ଯନ୍ତ୍ର ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ତେବେ ସିଏମ୍ କେଜ୍ରିୱାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ହେବାକୁ ଥିବା ଆପ୍ ବିକ୍ଷୋଭରେ ଯୋଗଦେବାକୁ ଯାଉଛନ୍ତି। ପାର୍ଟି କର୍ମୀମାନେ ଚଣ୍ଡିଗଡ଼ ମେୟର ନିର୍ବାଚନ ଫଳାଫଳକୁ ବିରୋଧ କରି ବିଜେପି ମୁଖ୍ୟାଳୟ ବାହାରେ ବିରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ଆଉ ଆପ୍ ମିଳିତ ମଞ୍ଚର ଆଠଟି ଭୋଟ ଅବୈଧ ଘୋଷଣା କରିଥିବାରୁ ଠକେଇ କରି ମେୟର ନିର୍ବାଚନ ବିଜେପି ଜିତିଛନ୍ତି ବୋଲି ଆପ୍ ଦାବି କରିଛି। ଏହି ପ୍ରତିବାଦକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତେବେ ପୋଲିସ ଏହି ପ୍ରତିବାଦକୁ ଅନୁମତି ଦେଇନଥିବା ବେଳେ ପାଖାପାଖି 1000 ପୋଲିସ ଫୋର୍ସ ଦିଲ୍ଲୀ ବର୍ଡରରେ ମୁତୟନ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।